ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଶେଷରେ ସ୍କୁଲ ଫି ହେଲା ଛାଡ଼। ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ଘରୋଇ ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ବିଭାଗ ପକ୍ଷରୁ ରିପୋର୍ଟ ଆଧାରରେ ସାତଟି ସ୍ଲାବରେ ଫି କୋହଳ କରାଯିବ। ଯେଉଁ ସ୍କୁଲରେ ବାର୍ଷିକ ଟ୍ୟୁସନ୍ ଫିସ୍ 6000 ଟଙ୍କା ଥିବ, ସେଠାରେ କିଛି ଛାଡ଼ କରାଯିବ ନାହିଁ। ଯଦି 6000ରୁ 12,000 ଟଙ୍କା ହୋଇଥିବ, ତେବେ 7.5% ଛାଡ଼ ହେବ। 12,000ରୁ 24,000 ପର୍ଯ୍ୟନ୍ତ 12%, 24,000ରୁ 48,000 ପର୍ଯ୍ୟନ୍ତ ଟ୍ୟୁସନ୍ ଫି କ୍ଷେତ୍ରରେ 15% ଛାଡ଼ ହେବ। ସେହିପରି 48,000ରୁ 72,000 ଟ୍ୟୁସନ୍ ଫି କ୍ଷେତ୍ରରେ 20%, 72,000ରୁ 1 ଲକ୍ଷ ମଧ୍ୟରେ 25% ଛାଡ଼ କରାଯିବ। ଯଦି ଟ୍ୟୁସନ୍ ଫି 1 ଲକ୍ଷରୁ ଅଧିକ ଥାଏ, ତେବେ 26% ହ୍ରାସ ପାଇବ। ଏ ସଂକ୍ରାନ୍ତରେ ଏକ ରିପୋର୍ଟ ପୂର୍ବରୁ ପ୍ରକାଶ ପାଇଥିଲା। ଏହି ଆଧାରରେ ସ୍କୁଲ ଫି ଛାଡ଼ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ ମନ ଇଚ୍ଛା ଆଦାୟ କରା ନଯାଇ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି। ଅପରପକ୍ଷରେ 2020-21 ଶିକ୍ଷାବର୍ଷ ଲାଗି କୌଣସି ବି ବିଦ୍ୟାଳୟ ପକ୍ଷରୁ ଫି ବୃଦ୍ଧି କରାଯାଇପାରିବ ନାହିଁ। ହଷ୍ଟେଲ ଫି 30% ଛାଡ଼ କରାଯିବ। ସେହିପରି ସ୍କୁଲ ଖୋଲିବା ପର୍ଯ୍ୟନ୍ତ activity fee, laundry fee, external exam fee, uniform fee, conveyance fee, readmission fee, development fee, annual fee ଆଦାୟ ନ କରିବାକୁ କୁହାଯାଇଛି। ତେବେ ନିଶ୍ଚିତ ଏହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଏ ଘଣ୍ଟା ନ୍ୟୁଜ୍ଟା ଆପଣ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।